ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଜାଣିବା ରାମାୟଣ ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ଅଯୋଧ୍ୟା ନଗରୀର ପ୍ରଥମ ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି ମାନବେନ୍ଦ୍ର ମନୁ। ଅଯୋଧ୍ୟା ନଗରୀକୁ କେଉଁ ନଦୀ କୂଳରେ ମନୁ ସ୍ଥାପନ କରିଥିଲେ? ଏହାର ଉତ୍ତର ହେଉଛି ସରଯୂ ନଦୀ କୂଳରେ। ସରଯୂ ନଦୀର ଉତ୍ପତ୍ତି କେଉଁଠାରୁ? ଏହାର ଉତ୍ତର ହେଉଛି ମାନସରୋବରରୁ। ମାନସରୋବର କିଏ ସୃଷ୍ଟି କରିଥିଲେ? ଏହାର ଉତ୍ତର ହେଉଛି ବ୍ରହ୍ମା। ଦଶରଥ କେଉଁ ବଂଶର ରାଜା ଥିଲେ? ଏହାର ଉତ୍ତର ହେଉଛି ସୂର୍ଯ୍ୟବଂଶର। ଅଯୋଧ୍ୟାର ରାଜା କିଏ ଥିଲେ? ଏହାର ଉତ୍ତର ହେଉଛି ଦଶରଥ। ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? ଏହାର ଉତ୍ତର ହେଉଛି କଶ୍ୟପ ଋଷି। ଦଶରଥଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଅଜ। ଦଶରଥଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଇନ୍ଦୁମତୀ। ଅଜ ଓ ଇନ୍ଦୁମତୀ ପୂର୍ବ ଜନ୍ମରେ କ'ଣ ଥିଲେ? ଏହାର ଉତ୍ତର ହେଉଛି ସ୍ୱର୍ଗର ନର୍ତ୍ତକ ଓ ନର୍ତ୍ତକୀ।